ୟୁପିରେ ରଣନୀତି ସ୍ଥିର କରୁଛି କଂଗ୍ରେସ। ରାହୁଲ ଓ ପ୍ରିୟଙ୍କା ୟୁପିରୁ ଲଢ଼ିପାରନ୍ତି ନିର୍ବାଚନ। ସୋନିଆଙ୍କ ସ୍ଥାନରେ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା। ଉତ୍ତରପ୍ରଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜୋରସୋର ପ୍ରସ୍ତୁତି ଚଳାଇଛି। କଂଗ୍ରେସ ମଧ୍ୟ ଏଥର ନିଜର ସମ୍ପୂର୍ଣ୍ଣ ଶକ୍ତି ବ୍ୟବହାର କରିଛି। କଂଗ୍ରେସ ରାଜ୍ୟ ସଭାପତି ହେବା ପରେ ଅଜୟ ରାୟ ଖୁବ୍ ସକ୍ରିୟ ଅଛନ୍ତି। ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ଦଳ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ ରାହୁଲ ଗାନ୍ଧୀ ପୁଣି ଥରେ ଆମେଥି ଏବଂ ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। କଂଗ୍ରେସ ଆଶା କରୁଛି ଯେ ଦଳର ଦୁଇ ବରିଷ୍ଠ ନେତାଙ୍କ ଆଗମନ ୟୁପିରେ ଏହାର ଆଧାରକୁ ମଜବୁତ କରିବ। ନିକଟରେ ଲୋକସଭା ନିର୍ବାଚନ ସମ୍ପର୍କରେ ରାଜ୍ୟ କଂଗ୍ରେସ ବୈଠକରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ୟୁପିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଦାବି କରାଯାଇଛି। ଅଜୟ ରାୟଙ୍କୁ କଂଗ୍ରେସର ରାଜ୍ୟ ସଭାପତି କରାଯିବା ପରେ ମଧ୍ୟ ସେ କହିଥିଲେ ଯେ ରାହୁଲ ଗାନ୍ଧୀ ପୁଣି ଥରେ ଆମେଥିରୁ ନିର୍ବାଚନ ଲଢ଼ନ୍ତୁ। କେବଳ ଏତିକି ନୁହେଁ, ସେ ୟୁପିରୁ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବା ପାଇଁ ବି ଦାବି କରିଛନ୍ତି। ସେ କହିଥିଲେ ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ଜିତାଇବା ପାଇଁ ପ୍ରତ୍ୟେକ କଂଗ୍ରେସ କର୍ମୀ ନିଜର ସମ୍ପୂର୍ଣ୍ଣ ଶକ୍ତି ବ୍ୟବହାର କରିବେ। ଆମେଥିରେ କଂଗ୍ରେସ କର୍ମୀମାନେ ମଧ୍ୟ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ ପୁନର୍ବାର ଏଠାକୁ ଆସନ୍ତୁ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଗାନ୍ଧୀ ପରିବାରର ପାରମ୍ପରିକ ଆସନ ଆମେଥିକୁ ଏହିପରି ଛାଡ଼ିବା ଠିକ୍ ହେବ ନାହିଁ। ସୂଚନା ଅନୁସାରେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ସ୍ଥାନରେ ରାୟବରେଲୀ ଆସନରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି ଏବଂ ରାହୁଲ ଗାନ୍ଧୀ ପୁଣି ଥରେ ଆମେଥିରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି। ସ୍ମୃତି ଇରାନୀ ବର୍ତ୍ତମାନ ଆମେଥିର ସାଂସଦ ଅଟନ୍ତି। 2019ରେ ରାହୁଲ ଗାନ୍ଧୀଙ୍କୁ ଏହି ଆସନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଥିସହିତ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ। ଗତଥର ପ୍ରିୟଙ୍କା ଗାନ୍ଧୀ ତାଙ୍କ ନିର୍ବାଚନ ପ୍ରଚାରର ଦାୟିତ୍ୱ ନେଇଥିଲେ। ତେଣୁ ଏଥର ସୋନିଆ ଗାନ୍ଧୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିପାରନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଆସନରେ ସ୍ଥାନ ପାଇପାରନ୍ତି। କଂଗ୍ରେସର ସୂତ୍ର ଅନୁଯାୟୀ ରାୟବରେଲୀ ଏବଂ ଆମେଥିର କର୍ମକର୍ତ୍ତା ଗାନ୍ଧୀ ପରିବାର ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ଚାଲିଥିବା ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ଏହି ରାଜ୍ୟଗୁଡ଼ିକରେ ନିର୍ବାଚନ ପରେ ୟୁପିରେ ପରବର୍ତ୍ତୀ ରଣନୀତି ସ୍ଥିର ହେବ, ଯାହାପରେ ପ୍ରିୟଙ୍କା ରାୟବରେଲୀରୁ ନିର୍ବାଚନ ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ ହେବ। Bureau report, rising Odisha.